ନା ମୁରିବାହାଲ ସମିତି ସଭ୍ୟ। ମୁଁ ଆମରଣ ଅନଶନ ଆଗରୁ ବାରମ୍ବାର ବିଡ଼ିଓ କହିବାର ସତ୍ତ୍ୱେ ଏ ବୋଧି ତକ୍ ପାଣି ସପ୍ଲାଇ ନାଇଁ ହେଲା। ତାପରେ ଲିଖିତ ଆକାରରେ ଜଣେଇଥିଲି 25 ତାରିଖ ଦିନ।
ରବୀନ୍ଦ୍ର 99ର
31 ତାରିଖ ସୁଦ୍ଧା ଯେକୌଣସି ସମାଧାନ ନହେଲେ 1 ତାରିଖ ସୁଦ୍ଧା ମୁଁ ଆମରଣ ଅନଶନରେ ବସିମି ବ୍ଲକ ସମ୍ମୁଖରେ ବୋଲିକି ଲିଖିତ ଆକାରରେ ଦେଇଛେ।
ମାରି
କଲେକ୍ଟରକେ ଦିଆହେଇଛେ, ସବ୍ କଲେକ୍ଟରକେ ଦିଆହେଇଛେ, ଥାନା ଦିଆହେଇଛେ ବିଡ଼ିଓର କପି।
ଆଜି ହିଁ କାମ ଥିଲା।
ଏଥି କୌଣସି ବିଚାର ନ ହେବାର ସତ୍ତ୍ୱେ ପାଣି ଯଦି ସମାଧାନ ନାଇଁ ହୁଏ ବୋଇଲେ ମୁଁ ଏ ଜାଗାରୁ ନାଇଁ ଉଠେ, 7 ଦିନ ହଉ କି 17 ଦିନ ହଉ।
ତାର ରେକର୍ଡଟା ନି ଦେଇକେ।
ଏ ଜାଗାରେ କୁଆଁ ନିହାତି ଦରକାର, ଅତି ଜରୁରୀକାଳୀନ କୁଆଁ ନାଇଁ ହେବାର ତ ମୁଁ ନାଇଁ ଉଠେ। ଲିଖିତ ଆକାରରେ ମୋତେ ଜଣେଇ ଦଉନ୍।
କେନେ ଯାଇଛେ ସେ?
ଲିଖିତ ଆକାରରେ ଜଣେଇ ଦଉନ୍। ଆଉ ଗୁମେର ଖୋଲାଟା ପାଇପ୍ କୁଆଁ ତ ଅଛେ ନା, ପାଇପ୍ ଟାଙ୍କି ଅଛେ, ସବୁ ବନିଛେ। 5 ବର୍ଷ ହେଇଗଲା, 5 5 10 ବର୍ଷ ହେଇଯାଇ ଆସିନ, ସେ ଜାଗାରେ ବି ନଳତୁପା ହଉ। ଆଉ ଗୋଟେ ବନ୍ଦ ବାହାରର କୁଆଁ ଗୋଟେ ଅତି ଶୀଘ୍ର ଲିଖିତ ଆକାରରେ ଦଉଁ। କୁଆଁର ପାଣି ନାହିଁ, ଟାଙ୍କି ବନିଥିଲେ କାଁ କରିବେ? ଘଟ ବାହାରରେ ଟାଙ୍କି ବନିଛେ, ପାଣି ଅଛେ, ନଲ୍ ତୁପା ହେଇଛେ, ହେ ସାଙ୍ଗ ପଡ଼ିଛେ 3 ମାସ ହେଲାନ, ସେଟା ବି ଅତି ଶୀଘ୍ର ପାଣି ଯୋଗେଇ ଦିଆହଉ। ଆଉ ୱାଁସୁପଡ଼ା ଘଣ୍ଟ ବାହାରର ଗୋଟେ ପଡ଼ା ଅଛେ, ସେ ପଡ଼ାରେ ପାଣି ଲାଗି ଅଭିଯୋଗ କରି ଆସିଥିଲେ ଇନଟା ଯେ ମୁଇଁ କହିଥିନି ଜେଇକେ, ଜେଇ ବୋଇଲେ ସେ ଜାଗାରେ ସୋଲାର ଠିକ୍ କର୍ମୁ ବୋଇଲେ। ଆଉ ଗୋଟେ ସୋଲାର ଡୁମେରପଡ଼ାଟା ପଡ଼ିକରି ରହିଯାଇଛେ, ସୋଲାର ନାଇଁ ହେବାର୍। ଡୁମେରପଡ଼ାରେ 7ଟା ବୋରିଂରୁ 3ଟା ବୋରିଂରେ କମ୍ କମ୍ ଆକାରରେ ପାଣି ବାହାରୁଛେ, ଆର୍ 4ଟା ବୋରିଂରେ ନାଇଁ। ବନ୍ଧବାହାରରେ 3 4ଟା ବୋରିଂ ଅଛି, 4ଟା ବୋରିଂରୁ ବଲଫିଲ୍ଡରେ ଗୋଟେ।